ଭିଡ଼ିଓ ରେକର୍ଡ଼ କରୁଛି। ଆଉ ଯେହେତୁ ଏ ଅଲରେଡ଼ି ଜିନିଷ ମିଡ଼ିଆରେ ଚାଲୁଛି, ସେଥିପାଇଁ ମୁଁ କ୍ଲାରିଫିକେସନ୍ ଦେବା ପାଇଁ ଆଉ ଥରେ ଚାହୁଁଛି। ବଟ୍ ୟା ପରଠୁ ମୁଁ କୌଣସି ବି ପ୍ରକାର ଆଉ ଭିଡ଼ିଓ କି କ୍ଲାରିଫିକେସନ୍ ଆମେ କିଛି ବି ଦେବୁନି। ଯାହା ଆମେ ଏଫଆଇଆର୍ ଲେଖିଛୁ, ସେଇଟା ପୋଲିସ ଆକ୍ସନ୍ ତାର ନେବ। ହୋପଫୁଲି ସବୁବେଳେ ସତଟା ହିଁ ଆଗକୁ ଆସିବ। ମୁଁ ଏଇଟା ଆପଣମାନଙ୍କୁ କ୍ଲାରିଫାଇ କରୁଛି ସବୁ ଜିନିଷ ଷ୍ଟାର୍ଟିଂରୁ କ'ଣ ହେଇଥିଲା ଆଉ ଏବେ ତ କ'ଣ ଚାଲୁଛି। ମେ ବି ଆପଣମାନଙ୍କୁ ଭୁଲ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କାହିଁକିନା ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆଟ୍ ଏ ଟାଇମ୍ରେ ଗୋଳେଇ ଘାଣ୍ଟେଇକି ସବୁ ଜିନିଷ ଦେଖାଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ଜିନିଷ କ୍ଲିୟର ହେଇନି। ଯୋଉ କହୁଛନ୍ତି କି ଯେ କି ଯିଏ ବି ନାଣ୍ଡୁ ବାବୁ ଅଛନ୍ତି, ସେ ବି ଯୋଉ କହୁଛନ୍ତି କି ଯେ ହଁ, ଆଗରୁ ନରିପଣ୍ଡା ଥରେ ପଇସା ନେଇଥିଲେ, ବଟ୍ ସେ ରହିନଥିଲେ। ହଁ, ନରିପଣ୍ଡା ଆଗରୁ ଥରେ ପଇସା ନେଇଥିଲେ। I think after Covid ପରେ ଯିଏକି ନାଣ୍ଡୁ ବାବୁ ଆଉ ଗୋଟେ ନୂଆ ପାର୍ଟି ଖୋଲିଥିଲେ, ସେଥିରେ ସେ ବାବାକୁ ଡାକିଥିଲେ। ବଟ୍ ସେତେବେଳେ ବାବା I think କଳିଙ୍ଗରେ ଥିଲେ, କଳିଙ୍ଗ ୟା ଧଉଳି, ମୋର ଏକ୍ଜାକ୍ଟ ମନେ ପଡୁନି। ତ ସେ ମାଲିକ ବାବାଙ୍କୁ ଛାଡ଼ିବାକୁ ରେଡି ନଥିଲା। ନାଇଁ ନାରୀ, ତୁ କୌଣସି ଅଲଗା ପାର୍ଟିକୁ ଯିବୁନି, ତୁ ମୋ ପାଖରେ ହିଁ ରହିବୁ। ତ ସେଥିପାଇଁ ବାବା ମାଲିକ ମାଲିକଙ୍କ ଭିତରେ କଥା ହେଇକି ବାବା ତାଙ୍କ ପଇସା ତାଙ୍କୁ ରିଟର୍ନ କରିଦେଇଥିଲେ କି ଯେହେତୁ ସେ ବାବୁ ମତେ ଛାଡୁନାହାନ୍ତି, ମୁଁ ନରି ମୋ ପାର୍ଟିରେ ରହିବ, ତେଣୁ ବାବୁ ଆପଣଙ୍କର ପଇସା ମୁଁ କାହିଁକି ନେବି, ଆପଣ ଅଲଗା କାହାକୁ ଦେଖିବେ। ଫାର୍ଷ୍ଟ କ୍ଲିୟର। ସେକେଣ୍ଡ ହେଉଛି, ବାବା 3 ବର୍ଷ ହେଲାଣି ସ୍ୱପ୍ନ ମହଲରେ ଅଛନ୍ତି। ଏଇ ବର୍ଷ ଯେତେବେଳେ ପାର୍ଟି ବାବା ବଦଳାଇବା ପାଇଁ ଚାହିଁଲେ, କାହିଁକି ଆପଣ ଭାବୁଛନ୍ତି କି ଯେ ଆଟ୍ ଏ ଟାଇମ୍ ଆପଣ ଶୁଣି ଦଉଛନ୍ତି 10 ଲକ୍ଷ, 12 ଲକ୍ଷ, ତ ଆପଣ ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ଜଣେ କେମିତି 10-12 ଲକ୍ଷ ଇନକମ୍ କରିପାରୁଛି। ବଟ୍ ଯେତେବେଳେ ସେଇ ଲୋକଟା 30 ବର୍ଷ ଧରିକି ଏଇ ଇଣ୍ଡଷ୍ଟ୍ରିରେ କାମ କରିଛି, ତା ପ୍ରାପ୍ୟ ତାକୁ ମିଳିନି। ତାଙ୍କ ପଛରେ ଆସିଥିବା କଳାକାର ଯେଉଁମାନେ ଆଜିକା ଡେଟ୍ ତ ବହୁତ ପଇସା ପାଉଛନ୍ତି, ତ ସେଇ ହିସାବରେ ସେ ପଇସା ପାଉନାହାନ୍ତି, ଫାର୍ଷ୍ଟ କଥା। ସେକେଣ୍ଡ ଜିନିଷ ହଉଛି, ସେ କାହା ପାଇଁ ଆଜି ରାତି ଅନିଦ୍ରା ହେଇକି ଖଟୁଛନ୍ତି? ତାଙ୍କ ପରିବାର ପାଇଁ। ସବୁ ବାପା ମା, ଯଦି ଗୋଟେ ବାପ ହେଇକି ସେ ଚାହିଁଲା ତାର ତିନୋଟି ପିଲାଙ୍କୁ ପାଠ ପଢେଇକି ମଣିଷ କରିବ, ଦୁଇଟି ଝିଅଙ୍କୁ ବାହାଘର କରିବ, ଏଥିରେ କଣ ଭୁଲ ହେଲା? ଆଜିକା ଡେଟ୍ରେ ଲକ୍ଷେ ଟଙ୍କା ହେଲାଣି ସୁନାର ରେଟ୍। 10 ଲକ୍ଷ ଟଙ୍କାରେ ଆପଣ ଝିଅ ବାହାଘର କରିପାରିବେ କି? କରିପାରିବେ ନାହିଁ। ତ ଗୋଟେ ଝିଅ ବାହାଘର କରିବା ପାଇଁ କେତେ ଦିନ ଆଗରୁ ପଇସା ରଖିବା ପାଇଁ ପଡୁଛି। ଖାଲି ଝିଅ ବାହାଘର କି ଝିଅ ପାଠ ହିଁ ପଢୁଛନ୍ତି। ମୁଁ ପଢିଲି, ମୋ ଭଉଣୀ ପଢୁଛି, ମୋ ଭାଇ ଏବେ ପଢୁଛି, ତ ପଢାରେ ପଇସା ଖର୍ଚ୍ଚ ହଉନି କି ଆଜ୍ଞା? ଆପଣମାନଙ୍କ ପିଲାମାନଙ୍କୁ ଆପଣ ପାଠ ପଢଉଛନ୍ତି ତ କେତେ ପଇସା ଖର୍ଚ୍ଚ ହଉଛି? ପଇସା ବି ତ ଖର୍ଚ୍ଚ ହଉଛି। ତାପରେ ବି ବାହାଘର, ବ୍ରତଘର, ବନ୍ଧୁ ବାନ୍ଧବ, XYZ, ଆପଣ ଡିଟେଲ୍ସ ସବୁ ଜାଣିବା ପାଇଁ ଚାହୁଁଛନ୍ତି ତ ସେଥିପାଇଁ ମୁଁ ଡିଟେଲ୍ସରେ ଖୋଲି କହୁଛି। ବନ୍ଧୁ ବାନ୍ଧବ, ଦେହ ଅଛି ଖରାପ ଅଛି, ମେଡିକାଲ ଅଛି, ହେଲ୍ଥ ଇସ୍ୟୁଜ ଅଛି ଆଜ୍ଞା, ସବୁ କିଛି ଅଛି। ତ 10 ଲକ୍ଷ ଟଙ୍କାଟା ଆପଣ ବହୁତ ଲାଗୁଛି ଯୋଉଟା, ସେଟା ବହୁତ ନୁହନ୍ତି। ଜଣେ 30 ବର୍ଷ ଖଟିଲା ପରେ ଯଦି 10-12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ସେଟା ବହୁତ ନୁହନ୍ତି ଆଜ୍ଞା। ଯଦି ମୁଁ 30 ବର୍ଷ କୌଣସି IT ଇଣ୍ଡଷ୍ଟ୍ରିରେ ଖଟୁଛି ନା, ତାହେଲେ ମେ ବି ମୁଁ ଗୋଟେ ମ୍ୟାନେଜର ଲେଭେଲରେ ଥିବି ଆଉ ମତେ ବି ମୁଁ ଏକ୍ସପେକ୍ଟେଡ କରିବି 50 lakhs per annum, which is correct. ଏଥିରେ କିଛି ରଙ୍ଗ ନାହିଁ, because ମୁଁ ବର୍ଷଟା ସାରା ମୁଁ ଖଟଉଛି ଗୋଟେ କମ୍ପାନୀର, ସେମାନେ ମତେ ଖଟଉଛନ୍ତି। ଆଉ ସେକେଣ୍ଡ ଜିନିଷ, ଦୁଇଟି ପ୍ରକାର ତାଙ୍କୁ ଛୁଟି ମିଳେ। ଗୋଟେ ଡିସେମ୍ବର ଛୁଟିରେ 5-6 ଦିନ ଆଉ ଗୋଟେ ଜୁନ ମାସରେ 5-6 ଦିନ। ତା ବାଦେ କୌଣସି ପ୍ରକାର ଛୁଟି ମିଳେ ନାହିଁ। ଅତି କମରେ ଗୋଟିଏ ନାଟକରେ ତାଙ୍କୁ ଛୁଟି ମିଳେ, ନହେଲେ ବର୍ଷଟା ସାରା ସେମାନଙ୍କୁ ଯାତ୍ରା କରିବା ପାଇଁ ପଡେ, ବର୍ଷା, ଖରା, ଶୀତ କିଛି ବି ହଉ। ତ ବର୍ଷଟା ସାରା ଯଦି ଆପଣ ବିନା ଛୁଟିରେ କାମ କରୁଛନ୍ତି, ତାହେଲେ ଏଇ ପ୍ରାପ୍ୟଟା ବହୁତ କମ ଆପଣମାନଙ୍କୁ ଲାଗୁଛି ବୋଧେ। ଆପଣ ସେ ଜାଗାରେ ଥିଲେ, ଆପଣ ଯୋଉମାନେ କଥା କହୁଛନ୍ତି, ଆପଣ ଗୋଟେ ଦିନ ଷ୍ଟେଜ ଜାଗାରେ ଆସି ଗୋଟେ ଡାଇଲଗ କହିଲେ ନା, ଆପଣ ବୁଝିଯିବେ କି ଯେ କଷ୍ଟଟା କଣ କୁହାଯାଏ। ତ ଆପଣ ଯଦି ସମ୍ମାନ ଦେଇପାରିବେନି, ତାହେଲେ କାହାକୁ ବେସମ୍ମାନ ବି ଆପଣ କରିବାକୁ କୌଣସି ଅଧିକାର ନାହିଁ। ଆପଣମାନେ ଯୋଉ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ 250 ବା 300 ଟଙ୍କା ଟିକେଟ୍ସ ଦେଇକି, ତ ଆପଣ ଯାଉଛନ୍ତି ଦେଖିବା ପାଇଁ ଏଇଥିପାଇଁ କି ସେ ସାମ୍ନା ବାଲାଟା ନାଚୁଛି ବୋଲିକି ଆପଣଙ୍କୁ ଭଲ ଲାଗୁଛି, ସେ ଅଭିନୟ ଭଲ କରୁଛି ବୋଲି ଆପଣମାନେ ଯାଉଛନ୍ତି। ଏମିତି ନାହିଁ କି ଯେ ଆପଣ କି କିଏ ବି ନାଚ ପକରେ କରୁଛି, ଆପଣ ସମସ୍ତଙ୍କୁ ଦେଖିବା ପାଇଁ ପଳଉଛନ୍ତି, ନାଇଁ ନା? ଏତେ ବର୍ଷ ଧରି ଆପଣମାନଙ୍କର ବି ଗୋଟେ ପସନ୍ଦିତା ଅଭିନେତା କି ଅଭିନେତ୍ରୀ ଥିବେ ନା, କି ଏଇ ଲୋକ ପର୍ଟିକୁଲାରଙ୍କର ଅଭିନୟ ଆପଣମାନଙ୍କୁ ଭଲ ଲାଗୁଛି ବୋଲି ଆପଣ ପଇସା ଦେଇକି ଦେଖିବା ପାଇଁ ଯାଉଛନ୍ତି। ଆଉ ସେମାନେ ବି ଆପଣମାନଙ୍କ ପାଇଁ ହିଁ ନିଜ ଝାଳକୁ ବୋହି, ରକ୍ତ ବୋହାଇ ସେ ବି ଅଭିନୟ କରୁଛନ୍ତି। ଆପଣ ଗୋଟେ ରାତି ଅନିଦ୍ରା ହେଲେ କେତେ ଦିନ ଶୋଉଛନ୍ତି ଆଜ୍ଞା?
ସେମାନେ ଗୋଟେ ରାତି ଅନିଦ୍ରା ହେଲା ପରେ ବି ଦିନର ସମୟ ମିଳୁନି ଶୋଇବା ପାଇଁ। କାହିଁକି ନା ଦିନରେ କେବେ ଶୋଇ ହବନି, କାହିଁକିନା ଆପଣଙ୍କର ସିଫ୍ଟିଂ ଅଛି, ଆପଣ 2-4 ଦିନର ବେଡିଂ ବାନ୍ଧିବା ଅଛି, ବେଡିଂ ଅଲଗା ଜାଗାରେ ଖୋଲିବାର ଅଛି। କୋଉଠି ସ୍କୁଲ ଘରେ, କୋଉଠି କାହା ଘରେ, କୋଉଠି କାହା ଛାତ ଉପରେ ରହିବାକୁ ପଡେ, କୋଉଠି ଫ୍ୟାନ୍ ନଥାଏ, କୋଉଠି ବର୍ଷା ପାଣି ପଡୁଥାଏ, କୋଉଠି କାଠ ପଡିଥାଏ, ତାକୁ ସଜାଡ଼ିକି ରହିବାକୁ ପଡେ। ଆପଣମାନେ ଭାବିଛନ୍ତି ନା କଳାକାର ମାନେ କେତେ କଷ୍ଟ କରୁଛନ୍ତି? 2-4 ଦିନରେ ସେମାନେ ଯୋଉ ବୁଲାବୁଲି କରୁଛନ୍ତି ଏପଟକୁ ସେପଟକୁ, ସେମାନେ କେତେ କଷ୍ଟରେ କରୁଛନ୍ତି ଏସବୁ କହୁଛି। ନାରୀ ପଣ୍ଡା 2019 ମସିହାରେ ଷ୍ଟେଜ ଉପରେ ପଡିକି ତାଙ୍କ ବ୍ୟାକବୋନ୍ ଫ୍ରାକ୍ଚର ହେଇଥିଲା। ଦେନ୍ ତାପରେ କୋଭିଡ ଆସିଯାଇଥିଲା। 2 ବର୍ଷ କାଳ କୋଭିଡରେ ସେମାନେ ଘରେ ବସିଥିଲେ। କେତେ କେତେ ଟଙ୍କାର ସେଭିଙ୍ଗ ଥିଲା? ଏବେ 2025, 2020ରେ କେତେ ପାଉଥିଲେ ସେ? 7 ଲକ୍ଷ, 5 ଲକ୍ଷ। ସେ ପଇସାରେ ଚଳିବାଟା, ଯାହା ସେଭିଙ୍ଗସ ରଖିଥିଲେ 2 ବର୍ଷରେ ହିଁ ଖାଇଲୁ କି ନାହିଁ। ଟଙ୍କାଟେ ପଇସା ପାଖରେ ନଥିଲା, ମେଡିସିନ କିଣିବାକୁ ପଇସା ନଥିଲା। ଆମେମାନେ ସମସ୍ତେ ପାଠ ପଢୁଥିଲୁ। ଆପଣମାନେ ଥରେ ଭାବିଛନ୍ତି କି ଯେ ସେଇ କଳାକାର କେମିତି ବଞ୍ଚିଯିବ ବୋଲି? ତ ଡକ୍ଟର ଏବେ ବି ମନା କରିଥିଲେ ତାଙ୍କୁ ରେଷ୍ଟ ନେବା ପାଇଁ, କାହିଁକି ନା ସେ ୱିଦାଉଟ୍ ବେଲ୍ଟରେ ସେ ବେଶୀ ସମୟ ଚଲାବୁଲା କରିପାରୁନାହାନ୍ତି, ବେଶୀ ସମୟ ତାଙ୍କ କମର ହାଡ଼ ବିନ୍ଧୁଛି। ସେ କାହା ପାଇଁ ଖଟୁଛନ୍ତି? କେବଳ ମୋ ଛୁଆମାନଙ୍କ ପାଇଁ। ମୁଁ ଆଟଲିଷ୍ଟ ମତେ କେହି ନ କୁହନ୍ତୁ କି ମୁଁ ଯାତ୍ରା ପାର୍ଟିରୁ ବି କାମ କରିଲି, ହେଲେ ମୋ ଛୁଆମାନଙ୍କୁ ମଣିଷ କରିପାରିଲିନି, ତାଙ୍କୁ ପାଠ ପଢେଇ ପାରିଲିନି। ସେ ସେଇଥିପାଇଁ ଖଟୁଛନ୍ତି, ତାକି ମୋ ଛୁଆମାନେ ଟିକେ ପାଠ ପଢିକି ମଣିଷ ହେଇଯାଆନ୍ତୁ। କାହିଁକିନା ମୁଁ ଯୋଉ କଷ୍ଟ କରିଛି, ମୋ ଛୋଟବେଳୁ ନେଇକି ଆଜି ତକ ମୁଁ ଯୋଉ କଷ୍ଟ କରିଛି, ଯୋଉ ଟଙ୍କାଟେ ପଇସା ପାଇଁ ମୁଁ ଯେତିକି ହାତ ପତେଇକି ବୁଲୁଛି, ସେଇଟା ମୋ ଛୁଆମାନେ ନ କରନ୍ତୁ। ସେଥିପାଇଁ ସେ ଦିନ ରାତି 24 ଘଣ୍ଟା କଷ୍ଟ କରିକି ଆମମାନଙ୍କୁ ପାଠ ପଢେଇକି ଆମମାନଙ୍କୁ ବାହାଘର କରୁଛନ୍ତି। ଆଉ ଆପଣମାନଙ୍କୁ ବହୁତ ସହଜ ଲାଗୁଛି କି ଯେ ଏସବୁ କମେଣ୍ଟସ ମାରିବା ପାଇଁକା ବହୁତ କଷ୍ଟ ହଉଛି। ଯେହେତୁ ମୁଁ ଗୋଟେ ବାପର ଝିଅ, ମୁଁ ଏସବୁ କମେଣ୍ଟସ ପଢିଲେ ମୁଁ ସହିପାରିବିନି। ବୋଧେ ଆପଣ ଆପଣଙ୍କ ବାପକୁ ଯଦି କିଏ କଣ କହିବ, ଆପଣ ବୋଧେ ସହିପାରିବେନି। ତ ଏଇଟା ଥିଲା ନାରୀ ପଣ୍ଡାଙ୍କର ହୋଲ ଷ୍ଟୋରି। ଯଦି ଏବେ ସେ ପଇସା ବଢେଇବା ପାଇଁ ଚାହିଁଛନ୍ତି, କାହିଁକି ନା ତାଙ୍କ କର୍ମ, ତାଙ୍କ ପ୍ରାପ୍ୟ ତାଙ୍କୁ ମିଳୁନି। ସେକେଣ୍ଡ ଜିନିଷ, ଯେତେବେଳେ ଏଇଥର ସେ ପାର୍ଟିରେ ରହିବା ପାଇଁ ବଦଳେ ମନା କଲେ, ଦେନ୍ ତୁଳସୀ ପାର୍ଟି ବାବୁ ନାଣ୍ଡୁ ବାବୁଙ୍କ ପାଖକୁ ଗଲେ, ପଇସା ଆଣିଲେ, ଡିଲ୍ ହେଲା ତାଙ୍କର, ଯାହା ଯେତିକି ପଇସାର ଡିଲ୍ ହେଲା ତାଙ୍କର। ଆସିଲେ। ଆସିଲା ପରେ ଯେବେ ଏବେ ଯୋଉ ପାର୍ଟିରେ, କରେଣ୍ଟ ଯୋଉ ପାର୍ଟିରେ ସେ ଅଛନ୍ତି, ତ ସେଇ ପାର୍ଟିରେ ହିସାବ କିତାବ, ଆପଣ ପାର୍ଟି ଛାଡିଲା ପୂର୍ବରୁ ନା ହିସାବ କିତାବ ହୁଏ ମ୍ୟାନେଜର ସହ, କଣ ଆପଣ କେତେ ପଇସା ନେଇଛନ୍ତି, କେତେ ପଇସା ଆପଣଙ୍କର ଦବାର ଅଛି, ସବୁ ହିସାବ କିତାବ ହୁଏ। ତ ଯେତେବେଳେ ହିସାବ କିତାବ ହେଲା, ତ ବାବାଙ୍କୁ 4 ଲକ୍ଷ ଟଙ୍କା ଏବେ କରେଣ୍ଟ ପାର୍ଟିକୁ ଦବାର ଅଛି। ଠିକ ଅଛି, ଯଦି କରେଣ୍ଟ ପାର୍ଟିକୁ ଦବାର ଅଛି, ବାବା ଏମିତି ତ ଗୋଟେ ବର୍ଷ ନାହିଁ କି ଯେ ଗୋଟେ ବର୍ଷ ପରେ ସେ ପାର୍ଟି ଛାଡିବେ। ଗୋଟେ ବର୍ଷ ଭଲ ଲାଗିଲେ ସେ ଆଉ ପାର୍ଟିରେ କାମ କରିବେ। ତେଣୁ ମୋ ଭଉଣୀର ବାହାଘର ଅଛି। ଆପଣ କହିବେ କି ଯେ ଭିକ୍ଟିମ କାର୍ଡ ପ୍ଲେ କରୁଛନ୍ତି କି ଯେ ବାହାଘର ପାଇଁ। ଯୋଉମାନେ ବାପ, ସେମାନେ କାହିଁ କେତେ ବର୍ଷରୁ କଣ କଣ ସବୁ ଟିକେ ଟିକେ ଜିନିଷକୁ ସବୁ ଯୋଡିକି ରଖିଥାନ୍ତି ଯେ କି ଆଟଲିଷ୍ଟ ମୋ ଝିଅଟାକୁ ଗୋଟେ ଭଲ ଘରେ, ଗୋଟେ ଭଲ ପରିବାରରେ ମୁଁ ବାହାଘର କରିବି, ମୋ ସକ୍ଷମ ଅନୁସାରେ ମୁଁ ଯେତିକି ଜିନିଷ ଦେଇକି। ଏମିତି ନେଇକି ଯେ ଟେଣ୍ଟ ମାରିକି ଖାଲି ଫୁଲମାଳ ପକେଇକି ବାହାଘର କରିଦେବେ। ତ ସିଏ କହିଲେ କି ଯେ 4 ଲକ୍ଷ। ତେଣୁ ବାବା ଫୋନ କଲେ ନାଣ୍ଡୁ ବାବୁଙ୍କୁ କି ବାବୁ, ମୋର 4 ଲକ୍ଷ ଟଙ୍କା କମ ହଉଛି, ମୁଁ ଏ ମାଲିକକୁ ଦେବି, ଆପଣ ମତେ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କ ସହ କଥା ହଉଛି, ଆପଣ ଟିକେ ମୋ ଦରମା ବଢାନ୍ତୁ, ମୁଁ ଲକ୍ଷେ ଖଣ୍ଡେ କି ଆପଣ ବଢାନ୍ତୁ, ଆମେ କଥା ହଉଛେ, ମୁଁ ଏଇ ପାର୍ଟିରେ ଦେଇଦେବି, ଦେଇଦେଇକି ଆପଣଙ୍କ ପାଖକୁ ଯିବି। ନହେଲେ ଇଏ ବାବୁ ମତେ ଛାଡିବା ପାଇଁ ରାଜି ନୁହନ୍ତି, କାହିଁକିନା ମୁଁ ଏ ମାଲିକଠୁ ପଇସା କ୍ଲିୟର କରିପାରିବିନି, ତ ସେ ମତେ ଛାଡି ପାରିବେନି। ତେଣୁ ବାବା ଥରେ କଲ୍ କଲେ, ସିଏ ମନା କଲେ ମୁହଁରେ, ନାହିଁ, ଯାହା ଏଗ୍ରିମେଣ୍ଟ ହେଇଛି ସେଇ ଏଗ୍ରିମେଣ୍ଟ, ତୋର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି। ଯଦି ଆପଣଙ୍କୁ ଗୋଟେ କଳାକାର ଗୋଟେ ମାଲିକକୁ ନେଇକି ରିକ୍ୱେଷ୍ଟ କରୁଛି, ମାଲିକର ଦାୟିତ୍ୱ ହଉଛି ପ୍ରଥମେ ଶୁଣିବା। ଠିକ ଅଛି ନରୀ, କଣ ହେଇଛି ଆମେ କଥା ହବା, ମୁଁ ଯୋଉ କରେଣ୍ଟ ମାଲିକ ଅଛନ୍ତି ମୁଁ ତାଙ୍କ ସହ କଥା ହଉଛି, କଣ ପସିବଲ ହେଇପାରିବ ଆମେ ଦେଖିବା, ତୁ ବ୍ୟସ୍ତ ହନି କି ଚିନ୍ତା କରନି। କଥା ଏମିତି କୁହାଯାଏ। ଛିଞ୍ଚଡ଼ା ଛିଞ୍ଚଡ଼ି କରିକି ସେମାନେ ଫୋନ କାଟିଲେ। ବାବା ଆଉ ଥରେ ବି ଟ୍ରାଏ କଲେ, କାହିଁକିନା ତାଙ୍କ ପାଖରେ ବି ସମୟ ନାହିଁ କି ମାଲିକଙ୍କ ପାଖରେ ବି ସମୟ ନାହିଁ କି ସେମାନେ ବି ଅଲଗା କଳାକାର ଧରିବେ କି ନାହିଁ। ବାବା ପୁଣି ଏଗେନ୍ ଫୋନ କଲେ। ଫୋନ କରିବାରୁ ତ କୌଣସି ରେସ୍ପନ୍ସ ତାଙ୍କ ଆଡୁ ଆସିଲା ନାହିଁ। ତ ବାଧ୍ୟ ହେଇକି ମୋ ବାବା ମୋ ମାମାକୁ କହିଲେ କି କୁନି, ତୁ ଗୋଟେ କାମ କର, ଟିକେ ବାବୁଙ୍କ ସହ ଫୋନ କରି ଟିକେ କଥା ହେଇବୁ, ସେ ମୋ କଥା ଭାବୁଛନ୍ତି କି ମୁଁ ମିଛ କହୁଛି ବୋଲି, ତ ତୁ ଟିକେ ଫୋନ କରିକି କଥା। ଆଜି ପର୍ଯ୍ୟନ୍ତ ମୁଁ ଏତେ ବର୍ଷ ହେଇଗଲି, ମୁଁ ଏତେ କଳାକାର ମାନଙ୍କ ବାବାଙ୍କର ସାଙ୍ଗମାନଙ୍କୁ ଦେଖିଛି, ଏତେ ପାର୍ଟି ମାଲିକଙ୍କୁ ଦେଖିଛି, ସେମାନେ ଆମକୁ ବହୁତ ଝିଅ ଭଳିଆ ମାନନ୍ତି, ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ। ଆଜି ଯାଏଁ ଆମର ଏମିତି ମାଇଣ୍ଡ ସେଟ୍ ନାହିଁ କିଛି କି ମାଲିକ ମାନେ ବି ଏମିତି ବ୍ୟବହାର କରିପାରିବେ ବୋଲି। କାହିଁକିନା ଆମେ ଯାହା ସହ ବି ରହିଛୁ ନା, ମୋ ମାଲିକ ମାନେ ମୋ ବାବାକୁ ପୁଅ କରିକି ରଖିଛନ୍ତି। ବୋଧେ ମୋ ବାବା କୋଣାର୍କରେ, ମୁଁ କହିବି, ମୋ ବାବା ଖଣ୍ଡେ ପ୍ୟାଣ୍ଟ ସାର୍ଟ ବି କିଣା ନଥିବେ ଯେ ମାଲିକ ବା ମୋ ବାବାକୁ ପୁଅ କରିକି ରଖିଥିଲେ, କାହିଁକିନା ସେ ସେତିକି ସମ୍ମାନ ସେଠୁ ପାଇଛନ୍ତି। ଆମେ ବି ଜାଣିଛୁ ଯେ ମାଲିକ ମାନେ ହିଁ ଆମ ପରିବାରର ଗୋଟେ ହିସ୍ସା, କାହିଁକିନା ମୋ ବାବା ତାଙ୍କ ଅଣ୍ଡରରେ ଚାକିରି କରୁଛନ୍ତି। ଆମର ଏକ୍ସପିରିଏନ୍ସ ଏମିତି ନଥିଲା କି ଯେ ଏ ବାବୁ ଆମକୁ ଏମିତି ଟାଇପର ରିପ୍ଲାଏ କରିବେ। ତ ମାମା ସେଇଠୁ କଲ୍ କଲେ। ଯୋଉଟା କଲ୍ କଲେ, ସେ ରେକର୍ଡିଂ ମୁଁ ଏ ଭିଡିଓରେ ଅପଲୋଡ କରିବି, ଆପଣ ଶୁଣିବେ ସେ ରେକର୍ଡିଂରେ କଣ ମୋ ମାମା କଥା ହେଇଛନ୍ତି ଆଉ କୋଉ ପ୍ରକାର ସି ବାବୁ ଜଣଙ୍କ ରିପ୍ଲାଏ ଦେଇଛନ୍ତି। ରିପ୍ଲାଏ ଦେଲା ପରେ ବାବା ନିଷ୍ପତ୍ତି ନେଲେ, ମୁଁ ଆପଣଙ୍କ ପାର୍ଟିକୁ ଯାଇନି, ଆପଣ ଆଜି ଏମିତି ବ୍ୟବହାର କରୁଛନ୍ତି, ମୋ ସ୍ତ୍ରୀ ହଉ, ମୋ ଝିଅ ହଉ ବା କିଏ ବି ହଉ, ଆପଣ ଏମିତି ବ୍ୟବହାର କରୁଛନ୍ତି, ତାହେଲେ ମୁଁ ଗଲା ପରେ ଯଦି କିଛି ପ୍ରୋବ୍ଲେମ ହବ, କଣ ହବ, ତାହେଲେ ତ ଆପଣ ତ ସେ ମାନି ଆପଣ ତ କିଛି ଶୁଣିବେନି, କାହିଁକିନା ଅଲରେଡି ମୁଁ ଆପଣଙ୍କ ପାର୍ଟିରେ ଅଛି। ଆପଣ ସେ ଭିତରେ କଣ, ଆପଣ ଯାଇନି, ଯଦି ଆପଣ ଏମିତି ବ୍ୟବହାର କରୁଛନ୍ତି, ତାହେଲେ ମୁଁ ଗଲା ପରେ ଆପଣ କଣ ବ୍ୟବହାର କରିବେ ମତେ? ମେ ବି ପଇସା ଦେବେନି, କିଛି ବି କାରଣ ହେଇଥାଇପାରେ। ତ ବାବା ମନା କଲେ, ମୁଁ ଆଉ ରହିବିନି। ବାବୁ ତାଙ୍କ ଆଡୁ ଫୋନ କଲେ। ଫୋନ କରିକି କହିଲେ, ନରୀ, ତୋ ସ୍ତ୍ରୀ ଫୋନ କରିଥିଲା, ମୁଁ ତାକୁ ମନା କଲି କି ଯେ ଯିଏ ଚାକିରି କରୁଛି ସେ କଥା ହବ, ତୁ କାହିଁ କଥା ହବୁ, ଯଦି ତୁ ରହିବୁନି କି କଣ। ତାଙ୍କର ଯୋଉ ରେକର୍ଡିଂ କନଭରସେସନ ଅଛି, ସେ ରେକର୍ଡିଂ ସମାଜ ଲାଇଭ, ସମାଜ ନ୍ୟୁଜ ଚ୍ୟାନେଲରେ ଅଲରେଡି ଅପଲୋଡ ହେଇସାରିଛି। ମୁଁ ସେଇ ଚ୍ୟାନେଲକୁ ବି ଟ୍ୟାଗ କରୁଛି, ଏକ୍ଜାକ୍ଟ ସେ ପର୍ଟିକୁଲାର ଭିଡିଓକୁ, ସେ ରେକର୍ଡିଂର। ତ ଆପଣ ସେ ରେକର୍ଡିଂ ବି ଶୁଣିବେ, ଦୁଇଟା ରେକର୍ଡିଂ ଶୁଣିବେ। ଯଦି ସିଏ ମନା କରୁଥିଲେ ମୁଁ ପଇସା ପାଇଁ ତାକୁ ଡାକିନି, ଆପଣ ପଇସା ପାଇଁ ଡାକିଛନ୍ତି ଆଜ୍ଞା, ଆପଣ ପଇସା ପାଇଁ ଡାକିଛନ୍ତି। ଆପଣ କହିଲେ ମୁଁ ସେ ଜାଗାରେ ପ୍ରେଜେଣ୍ଟ ହେବିନି, ଆପଣ ସେ ଢାବାର କାହାକୁ ବି ଦେଇଦେବୁ ମୋ ଲୋକକୁ, ତ କାଗଜ ନେଇକି ପଳେଇବୁ। ଆପଣ କଲରେ ପୁରା କ୍ଲିୟର କଟ୍ ରେକର୍ଡିଂ ଶୁଣିବେ। ଦେନ୍ ତାପରେ ଯେତେବେଳେ ସେ ପଇସା ନେଇକି ଯାଇଛନ୍ତି, ଆପଣ ସିସିଟିଭି ଫୁଟେଜ, ସିସିଟିଭି ଫୁଟେଜ କହୁଛନ୍ତି, ତ ଆମେ ବି ଚାହୁଁଛୁ ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ। ଯଦି 30 ବର୍ଷ କାଳ ସେ ଏତେ କାମ କରିକି କୌଣସି ମାଲିକ ନାଁକରେ ଆଜିକାଲି ଆଜି କେବେ ବି ମିଡିଆ ଆଗରେ କହିନାହାନ୍ତି, କେବେ ମିଡିଆକୁ ଆସି ବି ନାହାନ୍ତି। ମିଡିଆ ତ ଦୂର କି ବାତ, ଆପଣ ନରୀ ପଣ୍ଡାକୁ ଅତି କମରେ କୋଉଠି ଫେସବୁକରେ କି ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବେନି। ସେ କେବେ ତାଙ୍କ ଲାଇଫ ବିଷୟରେ କୌଣସି ଅପଡେଟ କାହାକୁ ବି ଦିଅନ୍ତିନି। ସେ ବହୁତ ପାରିବାରିକ ମଣିଷ ଆଜ୍ଞା। ଆଉ ଆପଣ ଯଦି ଭାବୁଛନ୍ତି ନରୀ ପଣ୍ଡାଙ୍କ ସ୍ତ୍ରୀ କାହିଁକି ଫୋନ କଲେ, ଆପଣ ଭାବନ୍ତୁ ଗୋଟେ ପରିବାର ନେଇକି ଗୋଟେ ଲୋକ ମୋ ଘରରେ ଯେ ମୋ ବାହାରକୁ ବାହାରୁଛନ୍ତି, ମୋ ଘର କିଏ ସମ୍ଭାଳୁଛି ଆଜ୍ଞା? ମୋ ମାଟି, ଗୋଟେ ସ୍ତ୍ରୀ ଲୋକଟି। ଗୋଟେ ସ୍ୱାମୀର ପ୍ରତ୍ୟେକ ଜିନିଷ ତା ସ୍ତ୍ରୀକୁ ଜାଣିବାର ଅଧିକାର ନାହିଁ କି ଆଜ୍ଞା? ଜାଣିବାର ଅଧିକାର ଅଛି କି ନାହିଁ? ତ ଯଦି ଗୋଟେ ସ୍ୱାମୀର ଦୁଃଖ, ଆପଣଙ୍କ ସ୍ୱାମୀର ଦୁଃଖ ଥିଲେ ଆପଣ କି କିଏ ବି ଭାଇ ଭଉଣୀଙ୍କ ଦୁଃଖ ଥିଲେ ଆପଣ ପରିବାର ସହିବେ କି ନାଇଁ ନା? ସହିବେନି ନା। ତ ତେଣୁ ମୋ ମା ତ କୌଣସି ଅଭଦ୍ର ବ୍ୟବହାର କରିକି ମାଲିକଙ୍କୁ କଲ୍ କରିନାହାନ୍ତି। ସିଏ ବହୁତ ପୋଲାଇଟ୍ ୱେରେ ଫୋନ କରିକି କହିଛନ୍ତି। ଆପଣ ରେକର୍ଡିଂ ଶୁଣନ୍ତୁ, ତାପରେ ବୁଝିବେ। ଆପଣ ସେଠିକୁ ଡାକିଲେ ବାବାଙ୍କୁ, ସିଏ ସେଦିନ ଧବଳେଶ୍ୱରରେ ପାର୍ଟି ପହଞ୍ଚିଲା। ବେଡିଂ ବସରୁ ଖୋଲି କୋଉଠି ଘର ଦେଇଥିଲେ ତାକୁ ଖୋଜି, ତାଙ୍କ ଜିନିଷ ଥୋଇ ଦେଇକି, ଗାଧେଇ ପାଧେଇକି, ନ ଖାଇକି ସେ ଦୌଡ଼ିକି ଯାଇଛନ୍ତି କିଛି କି ବାବୁ ତାଙ୍କର ପଇସାଟା ତାଙ୍କୁ ମୁଁ ତାଙ୍କୁ ଫେରେଇ ଦେଲେ ତାଙ୍କ ବି ରିଲାକ୍ସ ହବ, ମୁଁ ବି ମୋର ରିଲାକ୍ସ ହେବି। ସିଏ ଦୌଡ଼ିକି ଯାଇଛନ୍ତି ପଇସା ଫେରେଇବା ପାଇଁ। ଆପଣ ସିସିଟିଭି ଫୁଟେଜ ଦେଖାନ୍ତୁ, ମୁଁ ବି ସିସିଟିଭି, ସମସ୍ତେ ଅନେଇଛୁ ଆମେ ସିସିଟିଭି ଫୁଟେଜକୁ। ଆପଣ ମାଡ଼ ମାରନ୍ତୁ, ଧକ୍କା ମାରନ୍ତୁ, ପ୍ୟାଣ୍ଟ ସାର୍ଟ ଖୋଲନ୍ତୁ, ଆପଣ ଖୋଲିବା ପାଇଁ କିଏ? ଯଦି ଆପଣଙ୍କୁ ପଇସା ଫେରାଗଲା, ଆପଣ କହିଲେ ସେଥିପାଇଁ ସେ ପଇସା ନେଇକି ଗଲେ, ଆପଣ ପୋଲିସ ଡାକିଥାନ୍ତେ କି ଆମର ଏଇଆ ଏଇଆ କନଭରସେସନ ହେଇଥିଲା, ନରୀ ତାର ପ୍ରୋବ୍ଲେମ କଣ, ତମେ ବସିକି ଆରାମସେ ବୁଝେଇକି କହିଥାନ୍ତ। ମୁଁ ବହୁତ ମାଲିକଙ୍କୁ ଦେଖିଛି ଆଜ୍ଞା, 30 ବର୍ଷ। ମୁଁ ଛୋଟବେଳୁ, ମାନେ ମୁଁ ଛୋଟବେଳୁ ବୋଧେ ବାବାଙ୍କ ସହ 7-8 ଦିନ ତାଙ୍କ ସହ ରହିକି ଆସିଥିବାର। ସେଇଠି ଯାତ୍ରା ପାର୍ଟିର ମାଲିକ ଦୈତାରୀ ବଡ ବାପା, ବହୁତ ଆର୍ଟିଷ୍ଟ ଅଛନ୍ତି କୋଣାର୍କର, କେତେ କେତେ ପୁରୁଣା ଆର୍ଟିଷ୍ଟ ଥିଲେ, ସେମାନଙ୍କ ପାଖରେ ମୁଁ ଖାଇ ପିଇକି ବଢି ବଢିକି ଆସିଛି। ମୁଁ କେବେ ଦେଖିନି ଏମିତି, କେବେ ବି ଦେଖିନି କି ଯେ ଏମିତି ବ୍ୟବହାର କୌଣସି ମାଲିକ କରିବାର। ଆପଣ ପଚାରିଥାନ୍ତେ, ବୁଝିଥାନ୍ତେ, କଥା ହେଇଥାନ୍ତେ, ଆପଣ ଦୁଇ ଦୁଇ ମାଲିକ ବସିକି ବି ଡିସ୍କସ କରିପାରିଥାନ୍ତେ। ଆପଣ ସେଇଆ ନ କରିକି ଜଣଙ୍କୁ ହାତ କାହିଁକି ଉଠେଇଲେ ଆଉ କଣ ପାଇଁ ଉଠେଇଲେ? ଗୋଟେ କଳାକାର ଯଦି ଆପଣଙ୍କର ପଇସା ନଉଛି, ତା ମାନେ ଯେ ସେ ଆପଣଙ୍କର ମୁଣ୍ଡ ବିକିଛି। ଆଉ ଆପଣ କଳାକାର ଉପରେ କଣ ପାଇଁ ଚଢାଉ କରିବେ? କାହିଁକି ନା ସେ ଗୋଟେ ନିରୀହ ମଣିଷ, ସେ ଆପଣଙ୍କ ପାଟ ଯାତ୍ରା ଖଟିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବ, ତାପରେ ଆପଣ ମାଡ଼ ମାରିବେ। ଦେଖନ୍ତୁ, ଦୟାକରି କରନ୍ତୁ ନାହିଁ।
ଆଉ ଯୋଉମାନଙ୍କର ମୁଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ମୁଁ ପୁରା ଟ୍ରାଏ କରିଛି ଏ ଭିଡ଼ିଓର ସବୁ କିଛି କ୍ଲିୟର କରିକି କହିବା ପାଇଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ପ୍ରପର ଭିଡ଼ିଓ ଦେଖନ୍ତୁ, ରେକର୍ଡିଂ ଶୁଣନ୍ତୁ, ଦେନ୍ ତାପରେ ଆପଣ କମେଣ୍ଟ ପାସ୍ କରନ୍ତୁ। ଆଉ ଏଇଟା ଲାଷ୍ଟ ଭିଡ଼ିଓ, ମୁଁ ୟା ପରେ ଆଉ କୌଣସି ପ୍ରକାର ବି ଭିଡ଼ିଓ ବନେଇବିନି। ଯାହା ଆମର ଏଫଆଇଆର ଯାହା ଲେଖାଯାଇଛି, ଡାଇରେକ୍ଟ ଡିସିସନ୍ ହବ, ସେଟା ଆପଣମାନଙ୍କୁ ପରେ ମେ ବି କୋଉ ନ୍ୟୁଜ୍।